Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାରର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିବା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆର୍ଟିକଲର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ କରିବା ପୂର୍ବରୁ ଏଠାରେ ଆମେ ଆର୍ଟିକଲ ବିଷୟରେ କିଛି ବେସିକ୍ ଜାଣିନେବା। ତ ଆର୍ଟିକଲ ଦୁଇ ପ୍ରକାରର, ଗୋଟେ ହେଲା ଡେଫିନାଇଟ୍ ଆଉ ଗୋଟେ ହେଉଛି ଇନଡେଫିନାଇଟ୍। ଓକେ, ତ ଡେଫିନାଇଟ୍ ଆର୍ଟିକଲ ହେଉଛି ଦ ଆଉ ଇନଡେଫିନାଇଟ୍ ଆର୍ଟିକଲ ହେଉଛି ଏ ଏବଂ ଏନ୍। ଓକେ, ତ ଡେଫିନାଇଟ୍ ଆର୍ଟିକଲ ହେଉଛି ଦ ଏବଂ ଇନଡେଫିନାଇଟ୍ ଆର୍ଟିକଲ ହେଉଛି ଏ ଏବଂ ଏନ୍। ଓକେ, ତ ଦର ୟୁଜ୍ ଆମେ ସିଙ୍ଗୁଲାର, ପ୍ଲୁରାଲ, କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍। ଓକେ, ତ ଦର ୟୁଜ୍ ଆମେ ସିଙ୍ଗୁଲାର ନାଉନ୍ ସହିତ କରିପାରିବା, ପ୍ଲୁରାଲ ନାଉନ୍ ସହିତ ମଧ୍ୟ କରିପାରିବା, କାଉଣ୍ଟେବୁଲ୍ ସହିତ ମଧ୍ୟ କରିପାରିବା ଏବଂ ଅନକାଉଣ୍ଟେବୁଲ୍ ସହିତ ମଧ୍ୟ କରିପାରିବା। ଓକେ, ସେହିପରି ଏ ଏବଂ ଏନ୍ର ୟୁଜ୍ କେଉଁଠାରେ ଆମେ କରିବା? ତ ଏ ଏବଂ ଏନ୍ର ୟୁଜ୍ ହେବ ସିଙ୍ଗୁଲାର ଏବଂ କାଉଣ୍ଟେବୁଲ୍ ନାଉନ୍। ଓକେ, ତ ଏ ଏବଂ ଏନ୍ର ୟୁଜ୍ ହେବ ସିଙ୍ଗୁଲାର ଆଉ କାଉଣ୍ଟେବୁଲ୍ ନାଉନ୍ ଠାରେ। ଓକେ, ତ ଏତିକି ବୁଝିପାରିଲେ। ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ କ'ଣ ଅଛି? ତ ଦେଖନ୍ତୁ, ଯଦି ମୁଁ କହିବି ଏ ବୟ, ତ ଏ ବୟ ମାନେ ଏହା ଯେକୌଣସି ପିଲାକୁ ମଧ୍ୟ ବୁଝାଇପାରେ। ଓକେ, କାରଣ ଏଠାରେ ଇନଡେଫିନାଇଟ୍ ଆର୍ଟିକଲ ଏର ୟୁଜ୍ କରାଯାଇଛି। ତ ଏ ବୟ ମାନେ ଏହା ଯେକୌଣସି ବୟକୁ ମଧ୍ୟ ଏହା ବୁଝାଇବ। ଓକେ, ତ ଏହାର କୌଣସି ସ୍ପେସିଫିକ୍ ବା ପାର୍ଟିକୁଲାର ବୟ ନୁହେଁ, ଏହା ଯେକୌଣସି ବୟ ମଧ୍ୟ ହୋଇପାରେ। କିନ୍ତୁ ଏଠାରେ ଯଦି ମୁଁ କହିବି ଦ ବୟ, ତ ଦ ବୟ ମାନେ ହେଉଛି ଏହା ଏକ ପାର୍ଟିକୁଲାର ବୟକୁ ବୁଝାଇବ। ଓକେ, ମାନେ ଗୋଟେ ଡେଫିନାଇଟ୍ ବୟ ବିଷୟରେ କୁହାଯିବ। ଓକେ, ତ ଏଠାରେ ବୁଝିପାରିଲେ। ତ ଦ ଯାହାକି ଡେଫିନାଇଟ୍ ଅର୍ଥରେ ୟୁଜ୍ ହୁଏ ଏବଂ ଏ ଯାହାକି ଇନଡେଫିନାଇଟ୍ ଅର୍ଥରେ ୟୁଜ୍ ହୁଏ। ଓକେ, ତ ଏଠାରେ ଆମେ ବୁଝିଲେ, ତ ଯେତେବେଳେ ଗୋଟେ ନାଉନ୍ର କେବଳ ତା'ର ନେମ୍ ଜଣାଥିବ କିନ୍ତୁ ତା ବିଷୟରେ କୌଣସି ଇନଫର୍ମେସନ୍ ନଥିବ, ତ ସେଠାରେ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ଏର ୟୁଜ୍ କରିବା, ଏ ଏବଂ ଏନ୍ର। ଓକେ, ଆଉ ଯେତେବେଳେ ଗୋଟେ ନାଉନ୍କୁ ଭଲ ଭାବରେ ଜାଣିଥିବା ବା ତା ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇଥିବ ଗୋଟେ ସେଣ୍ଟେନ୍ସରେ, ତେବେ ସେଠାରେ ଆମେ ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜ୍ କରିବା। ଓକେ, ତ ଦ ଯାହାକି ଡେଫିନାଇଟ୍ ଏବଂ ଏ ଏବଂ ଏନ୍ ଯାହାକି ଇନଡେଫିନାଇଟ୍ ହିସାବରେ ୟୁଜ୍ ହୁଏ। ଓକେ, ତ ଡେଫିନାଇଟ୍ ଆର୍ଟିକଲ୍ କେଉଁଠାରେ ୟୁଜ୍ ହେବ ଏବଂ ଇନଡେଫିନାଇଟ୍ ଆର୍ଟିକଲ୍ କେଉଁଠାରେ ୟୁଜ୍ ହେବ, ତାହା ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଓକେ, ତ ତାପରେ ଦେଖିବା ଏ କେଉଁଠାରେ ୟୁଜ୍ ହେବ ଏବଂ ଏନ୍ର ୟୁଜ୍ କେଉଁଠାରେ କରାଯିବ। ଓକେ, ତ ଏ ଏବଂ ଏନ୍ ଯାହାକି ଇନଡେଫିନାଇଟ୍ ଆର୍ଟିକଲ୍ ଅଟେ। ତ ଏ କେଉଁଠାରେ ୟୁଜ୍ ହେବ? ତ ମନେ ରଖନ୍ତୁ, ଗୋଟେ ନାଉନ୍ ଯାହାର ଫାର୍ଷ୍ଟ ଲେଟର୍ର ସାଉଣ୍ଡ ଯାହାକି କିମ୍ବା ଯାହାର ଫାର୍ଷ୍ଟ ଲେଟର୍ରେ କନସୋନାଣ୍ଟ ଥିବ କିମ୍ବା କନସୋନାଣ୍ଟର ସାଉଣ୍ଡ ଆସୁଥିବ ତାହାକୁ ଉଚ୍ଚାରଣ କଲେ, ତ ସେଇ ସ୍ଥାନରେ ଏର ୟୁଜ୍ ହେବ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏ ବୟ। ଓକେ, ତ ଏଠାରେ ବିରେ ବର ଉଚ୍ଚାରଣ ହେଉଛି, ଯାହାକି ଗୋଟେ କନସୋନାଣ୍ଟ ସାଉଣ୍ଡ ଅଟେ, ତ ଏଠାରେ ଏର ୟୁଜ୍ ହେବ। ଓକେ, ସେହିପରି ଏନ୍ର ୟୁଜ୍ କେଉଁଠି ହେବ? ତ ଏନ୍ର ୟୁଜ୍ ଯାହାକି ଭାୱେଲ୍, ତ ଫାର୍ଷ୍ଟ ଲେଟର୍ ଭାୱେଲ୍ ଥିବ କିମ୍ବା ଭାୱେଲ୍ ସାଉଣ୍ଡ ଆସୁଥିବ ଫାର୍ଷ୍ଟ ଲେଟର୍ରୁ, ତ ସେଥିରେ ଏନ୍ର ୟୁଜ୍ ହେବ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଲ୍। ତ ଆପଲ୍ରେ ଫାର୍ଷ୍ଟ ଲେଟର୍ରେ ଏର ଉଚ୍ଚାରଣ ହେଉଛି, ଯାହାକି ଗୋଟେ ଭାୱେଲ୍ ଅଟେ। ଓକେ, ତ ଆପଲ୍ରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଏନ୍ ଲାଗିବ। ଓକେ, ତ ଏନ୍ ଆପଲ୍ ହେବ। ଓକେ, ତ ଆପଣମାନେ ଜାଣିଲେ କେଉଁଠାରେ ଏନ୍ର ୟୁଜ୍ ହେବ ଏବଂ କେଉଁଠାରେ ଏର ୟୁଜ୍ ହେବ। ଓକେ, I Hope article ବିଷୟରେ ଆପଣଙ୍କର ବେସିକ୍ କ୍ଲିଅର୍ ହୋଇଯାଇଥିବ। ଓକେ, ତ ଚାଲନ୍ତୁ ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। Question number 1, he looks as stupid as dash owl. ତ ଏଠାରେ ନାଉନ୍ ହେଉଛି ଓଲ୍। ଓକେ, ଆଉ ଏହା ସିଙ୍ଗୁଲାର ଏବଂ କାଉଣ୍ଟେବୁଲ୍ ଅଟେ। ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ?
ତ ଏଠାରେ ଏ ମଧ୍ୟ ଆସିପାରେ କିମ୍ବା ଏନ୍ ମଧ୍ୟ ଆସିପାରେ କିମ୍ବା ଦ ମଧ୍ୟ ଲାଗିପାରେ। ଓକେ, ତ ଏ ତିନୋଟିର ସମ୍ଭାବନା ଅଛି। ତେବେ କେଉଁଟା ଏଠାରେ ଲାଗିବ? ତ ଓଲ୍, ଯାହାକି କୌଣସି ସ୍ପେସିଫିକ୍ କିମ୍ବା ପାର୍ଟିକୁଲାର ଓଲ୍କୁ ବୁଝାଉ ନାହିଁ, ଏହା ଯେକୌଣସି ଓଲ୍କୁ ମଧ୍ୟ ବୁଝାଉଛି। ତ ଏଠାରେ ଦ ଲାଗିବ ନାହିଁ। ଓକେ, ତ ତାପରେ ଦେଖନ୍ତୁ, ଏଠାରେ ଓ, ଫାର୍ଷ୍ଟ ଲେଟରରେ ଓ ଅଛି, ଯାହାକି ଭାୱେଲର ସାଉଣ୍ଡ ଆସୁଛି। ଓକେ, ତ ଏଠାରେ ଏ ଲାଗିବ ନାହିଁ। ତ ଭାୱେଲର ସାଉଣ୍ଡ ଯେହେତୁ ଆସୁଛି, ତ ଏଠାରେ ଆର୍ଟିକଲ୍ ଏନ୍ ଲାଗିବ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଏନ୍। ତ he looks as stupid as an owl. Okay, next question, I bought dash horse, dash ox and dash buffalo. ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ହର୍ସ, ଅକ୍ସ ଏବଂ ବଫାଲୋ। ତ ଏହା କୌଣସି ସ୍ପେସିଫିକ୍ ହର୍ସ କିମ୍ବା ସ୍ପେସିଫିକ୍ ଅକ୍ସ କିମ୍ବା ସ୍ପେସିଫିକ୍ ବଫାଲୋକୁ ବୁଝାଉ ନାହିଁ। ତ ଏଠାରେ ଦ ଲାଗିବ ନାହିଁ। ଓକେ, ତ ଯେଉଁଠାରେ ଦ ଅଛି, ତ ସେଟା କଟିଯିବ। ଓକେ, ତ ଏଠାରେ ହର୍ସ, ହର୍ସରେ ଫାର୍ଷ୍ଟ ଲେଟରରେ ଏଚ୍ର ସାଉଣ୍ଡ ଆସିଲେ, କନସୋନାଣ୍ଟର ସାଉଣ୍ଡ ଆସିଛି, ତ ଏଠାରେ ଏ ଲାଗିବ। ତ ଏ କେଉଁ ଅପସନ୍ରେ ରହିଛି? ଅପସନ୍ ଏରେ ଅଛି। ତ ଏଠାରେ ଅପସନ୍ ବି ମଧ୍ୟ କଟିଯିବ। ହର୍ସରେ ଏ ଲାଗିବ। ତାପରେ ଏଠାରେ ଅକ୍ସ, ଅକ୍ସର ଫାର୍ଷ୍ଟ ଲେଟର ଓ ଅଟେ, ତ ଏଠାରେ ଏନ୍ ଲାଗିବ ଆଉ ଏଠାରେ ଏ ହେବ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option A. Next question, the guide knows dash way. ତ ଏଠାରେ ନାଉନ୍ ହେଉଛି we. ତ ଗୋଟେ ଗାଇଡ଼ ଯାହାକି ଗୋଟେ ୱେକୁ ଜଣାଇଥାଏ। ସବୁ ୱେର ଗୋଟେ ଗୋଟେ ସ୍ପେସିଫିକ୍ ଗାଇଡ଼ ରହିଥାଏ। ଓକେ, ତ ଏହା ଗୋଟେ ସ୍ପେସିଫିକ୍କୁ ବୁଝାଉଛି। ତେଣୁ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଡେଫିନାଇଟ୍ ଆର୍ଟିକଲ୍ ଦ ଲାଗିବ। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, honest man speak dash truth. ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଟ୍ରୁଥ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ରେ ଏ କିମ୍ବା ଏନ୍ର ୟୁଜ୍ କରାଯାଇପାରିବ ନାହିଁ। ଓକେ, ତେଣୁ ଏଠାରେ ଆର୍ଟିକଲ୍ ଦର ୟୁଜ୍ ହେବ। ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Okay, honest man speak the truth. Okay, next question, copper is dash useful metal. ତ ଏଠାରେ ନାଉନ୍ ହେଉଛି ମେଟାଲ ଆଉ ଏହା ପୂର୍ବରୁ ଲାଗିଛି ଆଡ଼ଜେକ୍ଟିଭ୍ ୟୁଜଫୁଲ୍। ଓକେ, ତ ଏଠାରେ ୟୁଜଫୁଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ତ ମନେ ରଖନ୍ତୁ, ଯେତେବେଳେ ଗୋଟେ ନାଉନ୍ ପୂର୍ବରୁ ଯଦି ଆଡ଼ଜେକ୍ଟିଭ୍ ଆସେ, ତ ଆଡ଼ଜେକ୍ଟିଭ୍ର ଏକର୍ଡ଼ିଂ ଆର୍ଟିକଲ୍ ଲାଗିଥାଏ। ତ ଏଠାରେ ୟୁଜଫୁଲ୍, ୟୁଜଫୁଲ୍ର ଫାର୍ଷ୍ଟ ଲେଟର୍ you, ଯାହାକି ଗୋଟେ କନସୋନାଣ୍ଟର ସାଉଣ୍ଡ ଆସୁଛି, ତ ଏଠାରେ ଆର୍ଟିକଲ୍ ଏ ଲାଗିବ। ଓକେ, ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, he is dash honour to his country. ତ ଏଠାରେ ଆପଣ କନଫ୍ୟୁଜ୍ ହେବେ ନାହିଁ, HONOUR, honour ନ ହୋଇକି ଏହା ଅନର୍ ଉଚ୍ଚାରଣ ହେବ। ଓକେ, ତ ଏଠାରେ ଅ ଯାହାକି ଭାୱେଲର ସାଉଣ୍ଡ ଆସୁଛି, ତେଣୁ ଏଠାରେ ଏନ୍ ଲାଗିବ। ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ he is an honour to his country. Next question, the children found dash egg in the nest. ତ ଏଠାରେ ଏଗ୍ରେ କେଉଁ ଆର୍ଟିକଲ୍ ଲାଗିବ? ଏଗ୍, ଯାହାକି ଏ, ଏହା ଭାୱେଲର ସାଉଣ୍ଡ ଆସୁଛି, ତ ଏଠାରେ ଆର୍ଟିକଲ୍ ଏନ୍ ଲାଗିବ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ correct answer. The children found an egg in the nest. Next question, English is dash easy language. ତ ଇଂଲିଶ ହେଉଛି ଗୋଟେ ଇଜି ଲାଙ୍ଗୁଏଜ୍। ଓକେ, ତ ଏଠାରେ ଲାଙ୍ଗୁଏଜ୍ ହେଉଛି ନାଉନ୍, ଯାହାକି କାଉଣ୍ଟେବୁଲ୍ ନାଉନ୍। ଓକେ, ତ ଏହା ପୂର୍ବରୁ ଲାଗିଛି ଇଜି, ଯାହାକି ଆଡ଼ଜେକ୍ଟିଭ୍। ତ ଏହି ଆଡ଼ଜେକ୍ଟିଭ୍ର ଆକର୍ଡ଼ିଂ ଆମେ ଆର୍ଟିକଲ୍ଟି ୟୁଜ୍ କରିବା। ଓକେ, ତ ଇଜି, ଏଠାରେ ଇଜିର ଫାର୍ଷ୍ଟ ଲେଟରରେ ଇ ରହିଛି, ଯାହାକି ଭାୱେଲ୍ ସାଉଣ୍ଡ। ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଆର୍ଟିକଲ୍ ଏନ୍ ଲାଗିବ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ correct answer. English is an easy language. Okay, next question, dash sun shines brightly. ତ ଏଠାରେ ସନ୍ ହେଉଛି ନାଉନ୍, କେଉଁ ଆର୍ଟିକଲ୍ ଲାଗିବ? ତ ସନ୍ ହେଉଛି ଗୋଟେ ୟୁନିକ୍ ଜିନିଷ। ଓକେ, ତ ୟୁନିକ୍ ଜିନିଷ ପୂର୍ବରୁ ସ୍ପେସିଫିକ୍ ଆର୍ଟିକଲ୍ ବା ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜ୍ ହୁଏ। ତ ଏଠାରେ ଅପସନ୍ ସି ହୋଇଯିବ correct answer. The sun shines brightly. ଆଉ ମନେ ରଖନ୍ତୁ, ଗୋଟେ ୟୁନିକ୍ ଜିନିଷ ପୂର୍ବରୁ ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜ୍ ହୋଇଥାଏ। ଓକେ, ତ ପ୍ଲାନେଟ୍ ମାନଙ୍କ ପୂର୍ବରୁ ମଧ୍ୟ ଦର ୟୁଜ୍ ହେବ। For example, the earth. Next question, French is dash language of dash people of England. Okay, ତ French is dash language of dash people of England. ତ ଏଠାରେ ଲାଙ୍ଗୁଏଜ୍ ଯାହାକି ଗୋଟେ ସିଙ୍ଗୁଲାର ଏବଂ କାଉଣ୍ଟେବୁଲ୍ ନାଉନ୍ ଆଉ ପିପୁଲ୍ ଯାହାକି ଅନକାଉଣ୍ଟେବୁଲ୍ ନାଉନ୍ ଅଟେ। ତ ଲାଙ୍ଗୁଏଜ୍ ପୂର୍ବରୁ କେଉଁ ଆର୍ଟିକଲ୍ ଲାଗିବ? French is dash language. ତ ଏଠାରେ ଲାଙ୍ଗୁଏଜ୍ ଯାହାକି ସ୍ପେସିଫିକ୍ ଲାଙ୍ଗୁଏଜ୍ ଅଟେ। ଓକେ, କାରଣ ଏଠାରେ ଫ୍ରେଞ୍ଚ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି, ଯାହାକି ସ୍ପେସିଫିକ୍ ଅଟେ। ତ ଏଠାରେ ଡେଫିନାଇଟ୍ ଆର୍ଟିକଲ୍ ଦର ୟୁଜ୍ ହେବ। ଓକେ, ତ ତାପରେ ଦେଖନ୍ତୁ ପିପୁଲ୍। ତ ପିପୁଲ୍ ଯାହାକି ପ୍ଲୁରାଲ୍ ଅଟେ। ଓକେ, ତ ପ୍ଲୁରାଲ୍ ପୂର୍ବରୁ ତ ଏ ଏବଂ ଏନ୍ର ୟୁଜ୍ ହେବ ନାହିଁ, ତ ଏଠାରେ ମଧ୍ୟ ଦର ୟୁଜ୍ ହେବ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ ଏଠିରେ ଦୁଇଟି ଦ ରହିଛି। ଓକେ, ତ ସେଣ୍ଟେନ୍ସଟି ହେବ French is the language of the people of England. Okay. Next question, Rohit is dash untidy boy. ତ ଏଠାରେ ବୟ ହେଉଛି ନାଉନ୍ ଆଉ ଏହାକୁ ସ୍ପେସିଫାଏ କରୁଛି ଆଡ଼ଜେକ୍ଟିଭ୍ ଅନଟାଇଡି। ଓକେ, ତ ଏହି ଆଡ଼ଜେକ୍ଟିଭ୍ର ଏକର୍ଡ଼ିଂ ଆମେ ଆର୍ଟିକଲ୍ଟି ୟୁଜ୍ କରିବା। ଓକେ, ତ ଅନଟାଇଡି, ତ ଏଠାରେ you ଯାହାକି ଭାୱେଲ୍ ଅଟେ ଏବଂ ଏଠାରେ ଭାୱେଲ୍ର ସାଉଣ୍ଡ ମଧ୍ୟ ଆସୁଛି, ଅର ସାଉଣ୍ଡ ଆସୁଛି। ତେଣୁ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଲାଗିବ ଏନ୍। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Rohit is an untidy boy. Okay. Next question, I have come without dash umbrella. ତ ଏଠାରେ ନାଉନ୍ ହେଉଛି ଅମ୍ବ୍ରେଲା। ଓକେ, ତ ଅମ୍ବ୍ରେଲାରେ ଫାର୍ଷ୍ଟ ଲେଟର୍ you ଯାହାକି ଗୋଟେ ଭାୱେଲ୍ ଅଟେ, ତେଣୁ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଲାଗିବ ଆର୍ଟିକଲ୍ ଏନ୍। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ correct answer. I have come without an umbrella. Okay. Next question, dash lion is dash king of beast. ତ ଏଠାରେ ଲାୟନ୍ ଏବଂ କିଙ୍ଗ ଏ ଦୁଇଟି ଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଲାୟନ୍ ଏଠାରେ ଯାହାକି କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି, ତ ଏଠାରେ ଆର୍ଟିକଲ୍ ଦର ୟୁଜ୍ ହେବ। ଓକେ, ଆଉ କିଙ୍ଗ ତ ଏହା ଗୋଟେ ସ୍ପେସିଫିକ୍କୁ ବୁଝାଉଛି, ତେଣୁ ଏଠାରେ ମଧ୍ୟ ଦର ୟୁଜ୍ ହେବ। ଓକେ, ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଠାରେ ସେଣ୍ଟେନ୍ସଟି ହେବ the lion is the king of beast. Okay, ତ ସିଂହ ହେଉଛି ପଶୁମାନଙ୍କର ରାଜା। Okay. Next question, dash Times of India is dash popular daily. ତ ଟାଇମ୍ସ ଅଫ୍ ଇଣ୍ଡିଆ ଏହା ଗୋଟେ ମ୍ୟାଗାଜିନ୍ର ନାମ। ଓକେ, ତ ମ୍ୟାଗାଜିନ୍ର ନାମ ପୂର୍ବରୁ ଦର ୟୁଜ୍ ହୋଇଥାଏ। ଓକେ, ତ ଏଠାରେ ଅପସନ୍ ଡି ଏବଂ ଏ ଯାହାକି କଟିଯିବ। ଓକେ, ତ ଅପସନ୍ ସି ଆଉ ବିରେ ଦ ଲାଗିଛି। ଓକେ, ତ ଏ ଦୁଇଟି ମଧ୍ୟରୁ କେଉଁ ଅପସନ୍ଟି କରେକ୍ଟ ହେବ? ତ ଚାଲନ୍ତୁ ଦେଖିବା। ତ ଟାଇମ୍ସ ଅଫ୍ ଇଣ୍ଡିଆ, ତ ଏଠାରେ ଦ ଲାଗିବ। ତାପରେ ପପୁଲାର, ତ ଏଠାରେ ପି ଯାହାକି କନସୋନାଣ୍ଟ ସାଉଣ୍ଡ ଆସୁଛି, ତ ଏଠାରେ ଆର୍ଟିକଲ୍ ଏର ୟୁଜ୍ ହେବ। ଓକେ, ତ ଅପସନ୍ ସିରେ ରହିଛି ଏ। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ସେଣ୍ଟେନ୍ସଟି ହେବ the Times of India is a popular daily. Okay. Next question, dash Punjab where he was born is dash dirty city. ତ ପଞ୍ଜାବ ଏହା ଗୋଟେ ଷ୍ଟେଟ୍ର ନାମ। ଓକେ, ତ ଷ୍ଟେଟ୍ର ନାମ ପୂର୍ବରୁ କିମ୍ବା କଣ୍ଟ୍ରିର ନାମ ପୂର୍ବରୁ ଆର୍ଟିକଲ୍ ଦର ୟୁଜ୍ ହୋଇନଥାଏ, କିନ୍ତୁ ଏଠାରେ ପଞ୍ଜାବ ଯାହାକି ଏକ୍ସେପସନ୍ କେସ୍, ତେଣୁ ଏଠାରେ ଦର ୟୁଜ୍ ହେବ। ଓକେ, ଆଉ ଡାର୍ଟି ସିଟି, ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଡାର୍ଟି ଯାହାକି କନସୋନାଣ୍ଟର ସାଉଣ୍ଡ ଆସିଛି, ତ ଏଠାରେ ଆର୍ଟିକଲ୍ ଏ ଲାଗିବ। ଓକେ, ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ the Punjab is where he was born is a dirty city. Okay. Next question, Mr. Munna Tripathi is dash MLA. ତ MLA, ତ ଏଠାରେ କେଉଁ ସାଉଣ୍ଡ ଆସିଛି? ତ ଏଠାରେ ଏମ୍, ତ ଫାଷ୍ଟ ଏର ସାଉଣ୍ଡ ଆସିଛି, କିନ୍ତୁ ଏଠାରେ କନସୋନାଣ୍ଟ ରହିଛି, କିନ୍ତୁ ଏଠାରେ ଏର ସାଉଣ୍ଡ ଆସିଛି, ଯାହାକି ଭାୱେଲର ସାଉଣ୍ଡ ଆସିଛି। ତ ଭାୱେଲର ସାଉଣ୍ଡ ଆସୁଥିଲେ ସେଥିରେ ଏନ୍ର ୟୁଜ୍ ହୋଇଥାଏ। ଓକେ, ତ ଏଠାରେ ଏମ୍ଏଲ୍ଏରେ ଏର ସାଉଣ୍ଡ ଆସିଛି, ଯାହାକି ଭାୱେଲ ଅଟେ, ତେଣୁ ଏଠାରେ ଆର୍ଟିକଲ ଏନ୍ର ୟୁଜ୍ ହେବ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Mr. Munna Tripathi is an MLA. Okay. Next question, dash Bible is a holy book. ତ ବାଇବେଲ ଯାହାକି ଗୋଟେ ପୁସ୍ତକର ନାମ, ତ ହୋଲି ବୁକ୍, ଏପିକ୍ ଆଦି ପୂର୍ବରୁ ଦର ୟୁଜ୍ ହୋଇଥାଏ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ the Bible is a holy book. ତ ଏହାକୁ ମନେ ରଖନ୍ତୁ ଯେ ହୋଲି ବୁକ୍, ଏପିକ୍ ତଥା ବିଭିନ୍ନ ପୁସ୍ତକ ପୂର୍ବରୁ ଆର୍ଟିକଲ ଦର ୟୁଜ୍ ହୋଇଥାଏ। Okay. Next question, Kalidas is known as dash Shakespeare of India. ତ ଏଠାରେ ସେକ୍ସପିୟର ଯାହାକି ଗୋଟେ ପ୍ରପର ନାଉନ୍ ଅଟେ। ଓକେ, ତ ଏହା ଗୋଟେ ପାର୍ଟିକୁଲାର ନେମ୍କୁ ବୁଝାଉଛି। ଓକେ, କିନ୍ତୁ ଏଠାରେ ଏହା ଗୋଟେ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି। ତ ମନେ ରଖନ୍ତୁ, ଯେତେବେଳେ କୌଣସି ପ୍ରପର ନାଉନ୍ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଥାଏ, ତ ସେତେବେଳେ ସେଥିରେ ଆର୍ଟିକଲ ଦର ୟୁଜ୍ ହେବ। ଓକେ, ତ ସେକ୍ସପିୟର ଯାହାକି ଗୋଟେ ପ୍ରପର ନାଉନ୍ ହୋଇଥିଲେ ମଧ୍ୟ ଏହା ଗୋଟେ କମନ୍ ନାଉନ୍ ହିସାବରେ ଏଠାରେ ୟୁଜ୍ ହୋଇଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Kalidas is known as the Shakespeare of India. Okay. Next question, Srinagar is situated to dash north of Delhi. ତ ଏଠାରେ କେଉଁ ଆର୍ଟିକଲଟି ଲାଗିବ? ନର୍ଥ। ତ ଏହା ଗୋଟେ ଡାଇରେକ୍ସନର ନାମ ଦିଆଯାଇଛି। ଓକେ, ତ ମନେ ରଖନ୍ତୁ, ଡାଇରେକ୍ସନର ନାମ ପୂର୍ବରୁ ଦର ୟୁଜ୍ ହୋଇଥାଏ। ଓକେ, କିନ୍ତୁ ଯଦି ଏହା ନର୍ଥର୍ନ ଦିଆଯାଇଥାନ୍ତା, ତ ଏଥିରେ ଆର୍ଟିକଲ ଦର ୟୁଜ୍ ହେବ ନାହିଁ। ଓକେ, ତ କେବଳ ଡାଇରେକ୍ସନର ନାମ ପୂର୍ବରୁ ହିଁ ଆର୍ଟିକଲ ଦର ୟୁଜ୍ ହୋଇଥାଏ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ଓକେ, ତ Srinagar is situated to the north of Delhi. Okay. Next question, this pencil cost 1 rupee dash dozen. ତ ଏଠାରେ କେଉଁ ଆର୍ଟିକଲ ଲାଗିବ? ତ this pencil cost 1 rupee dash dozen. ତ ଏଠାରେ ପର୍ର ସେନ୍ସରେ ୟୁଜ୍ ହେଉଛି। ଓକେ, ତ ପର୍ ମାନେ ଯାହାକି ଗୋଟିଏ। ଓକେ, ତ ପର୍, ସେମ୍ ଏବଂ ୱାନ୍ ଏହାର ସେନ୍ସରେ ଯାହାକି ଏର ୟୁଜ୍ ହୋଇଥାଏ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ଓକେ, ତ this pencil cost 1 rupee a dozen ହେବ। Okay. Next question, Peter thinks that this is quite dash cheap restaurant. ତ ଏଠାରେ କେଉଁ ଆର୍ଟିକଲଟି ଲାଗିବ? ତ ଏଠାରେ ରେଷ୍ଟୁରାଣ୍ଟ ଯାହାକି ଗୋଟେ ନାଉନ୍ ଅଟେ। ଓକେ, ତ ଚିପ୍ ଯାହାକି ଆଡ଼ଜେକ୍ଟିଭ୍। ଓକେ, ତ ଚିପ୍ରେ ଯେଉଁ ଏଠାରେ କନସୋନାଣ୍ଟର ସାଉଣ୍ଡ ଆସିଛି। ଓକେ, ତେଣୁ ଏଠାରେ ଆର୍ଟିକଲ ଏର ୟୁଜ୍ ହେବ। ଓକେ, ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Peter thinks that this is quite a cheap restaurant. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, when the pencil catch the child dash mother in her cried out. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।